ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ହେପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ। ତ ଆଜି ମୋ ସିଷ୍ଟର ତ ମୋ ପାଖରେ ନାହିଁ, କିନ୍ତୁ ରାକ୍ଷୀ ପାଇଁ ସେ ପଇସା ପଠେଇଥିଲେ। ମୁଁ ନିଜେ ରାକ୍ଷୀ କିଣିକିରି ଆଣିଛି, ରାକ୍ଷୀ ବି ଆଣିଛି, ମିଠା ବି ଆଣିଛି। ଚାଲନ୍ତୁ ରାକ୍ଷୀ ବାନ୍ଧିବା ଏବେ। କ'ଣ ଖାଉଛ ପାଣ୍ଡି?
ଆସ ଆସ, ଜଲ୍ଦି ଆସ, ଥଣ୍ଡା ହେଇଯିବ।
କ'ଣ?
ଆଜି ମୁଁ ଘରେ ରେସିପିଟା ବନେଇଛି, ତ କେମିତି ଲାଗୁଛି, ଆଖି କେମିତି ଦେଖାଯାଉଛି କହିବେ।
ଥଣ୍ଡା?
ପାଟି ବି ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣ କମେଣ୍ଟ କଲେ ଆର ଫୁଲ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଇଟମ୍ ହେଇଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଢୋକଲା କରାହେଇଛି ବ୍ରେକଫାଷ୍ଟରେ। ପୁଣି କ'ଣ ଖାଇବାକୁ ବନା ହବ। ତାହେଲେ ଢୋକଲା ଏକ ବ୍ରେକଫାଷ୍ଟ କରିଦିଅ, ଖୁଅ।
ଭଲ ଲାଗୁଛି?
ହୁଁ, ମସ୍ତ ବନେଇଛ, ଭଲ ଲାଗୁଛି। ମସ୍ତ ଦେଖି ଡର ଯାଉଥିଲି କ'ଣ ବନେଇଛ ବୋଲି।
ହୁଁ।
ହୁଁ, ଜବରଦସ୍ତ ଲାଗୁଛି। ଅଧ କିଲୋ ସୋରିଷ ପଡ଼ିଥିବ ମୁଁ ଭାବୁଛି। ହଁ, ଏ ଦେଖେ, ମିଠା ଆଣିଛି, ମିଠା। ଆଉ କଣ କରୁ ଦେଖ, ଭିଡିଓ କଲ୍ କରିକିରି ରାକ୍ଷୀ ବାନ୍ଧିବା କଥା ଆଉ। ହେଲା। ଏ ନାନୀ, ମିଠା ଖାଇଦେଲି। ଏ ନାନୀ, ଏ ଶୁଭୁଛି ନା ନାଇଁ? ସେ କୁଆଡେ କଥା ହଉଛି ଦେଖ। ତା ତୁ ଶୁଣୁନୁ ଡାକିଲେ ଆଉ। ହେଇଗଲା ରାକ୍ଷୀ ବନ୍ଧା।
ବାନ୍ଧିକି ରଖିଥା।
ଏଇଠି କାଇଁ ସିନ୍ଦୁର।
ଟିକେ ନଗେଇବ।
ଅଛି ଅଛି।
କଳିଯୁଗରେ ଏମିତି ଅମର ବର ପାଇବା ଦେଲି ଆଉ କି ଡାକେ।
ତୁ ଯିବ।
ହଁ, ତୁ ଭାଇନା ନଗଉନୁ, ସିନ୍ଦୁର ନଗାଉ ତ ରାକ୍ଷୀ ସିନା କଣ।
ଭାରି ସୁନ୍ଦର।
ଆମ ପାଟି
ଲଗେଇବ ତାଙ୍କର ଅଛି ସେଥିରେ ଲଗେଇବୁ।
ଲଗେଇନି ଗଲାନି ଆଉ ସରିଗଲା ହାତରୁ।
ସେ ରାକ୍ଷୀ ହେଲାନି। ଗଲା, ଏ ରାକ୍ଷୀ ଆଗ ଭଲ ହେଲା।
ତା ଭଉଣୀ ଲେଖା ହେଇଛି ଆଉ।
ମୋ ବବୁରୁ ମୁହଁଟା ଅନ୍ଧାରିଆ ହେଇଗଲା।
ଆଁ।
ତୁ ଇଆଡ଼କୁ।
ତାପରେ କାଶିଆ ନାଗ ମା ଖାଇଲା ପିଇଲା।
ଏ ବାବୁ
ଫେର
କାଶିଆ ନାଗ ଖାଇଲା ପିଇଲା, ଦେଖୁଛୁ ମାୟା କାଳ କଲର ଛାଡ଼ିଲା।
ବାବୁ ଦେ ରାକ୍ଷୀ ବାବୁ।
ସଂସାରେ ମଲାଗଲା ସଂସାରରେ କିଏ କେତେବେଳେ ଯିବ କିଏ ଜାଣିଛି କି? କିଏ ହେଲେ କେତେବେଳେ ଯିବ ତୁଛାରେ ଠୋକିନା ଜୀବନ।
ସେ ଗାଁରେ ଖାଲି ଖାଲି ମଣିଷ ଏକା ହେଇଗଲା ଆଉ ନହେଲେ କେତେ ଜଣ ଏକା ହେଇଗଲେ ଖାଲି ଖାଲି
ସାପ ବେଙ୍ଗ ଖାଇକିରି ମାରିବା ଲୋକ ମରିଯାଉଛନ୍ତି।
ସେ ଗଉଡ଼, ସେ କୁମ୍ଭାର, ସେ ବାପଟା ବଢ଼ିଆ ପିଲାନୁ, ବଢ଼ିଆ ସଦା ସେ ନକଲେ ସାପ ଦେଲା, ସେ ସାନ ନକଲେ ସେ କାଶିଆ କଥା ନକଲେ ଖାଲି ଖାଲି ବେକାର
ହଁ।
ଗଲା ଗଲା ସଂସାରରେ କିଏ କେତେବେଳେ ଯିବ କାହା କଥା କିଏ ଜାଣିଛି?
ହେଇଗଲା।
ଘର କାଇଁଆ ରସ ସବୁଗୁଡ଼ା ଥିଲେ ନାଇଁ।
ଜୁମ୍ ଟିକେ।
ତାଇ ଆର ବର୍ଷ ଥିଲୁ ଆମେ ତିନି ଭାଇ ଯାଇଛୁ, ବବୁରୁ, ମୁଁ, ଭାଇ।
କାଇଁଆ ରସ
ତାଙ୍କେ ଦି ଭାଇ।
ମୁଁ ଥିଲା, ସନ୍ନ୍ୟା ଥିଲା।
କନ୍ୟା ଥିଲା।
ସମସ୍ତେ ସେ ପଟରୁ ଅଛି।
ହଁ, ସନ୍ଧ୍ୟାବେଳେ ଥିଲା ନାଇଁ।
ମୋବାଇଲରେ ଅଛି।
ମୁଁ ଥିଲି ସବୁ
ତୁ ଇଆଡ଼େ ଅନଉନୁ।
ଆହିରେ ଅଛି ମୋବାଇଲରେ।
ମୋବାଇଲରେ ଅଛି।
ତା ବୋଉଟା ଖାଉ।
ଗୋଟେ ଥରେ ଦିଆର ଅଛି ନା, ଟିକେ ଟିକେ ଖାଇଲା ହେଲେ।
ମତେ
ଗୋଟେ ଥର ଭରିବ ଭରିବ।
ମୁଁ ଖୁଆଇଦି, ମୁଁ ତ ଖୁଆଇଦି।
ଭରିବ।
ତୁ ଟିକେ କର ଚିତ୍ର ନାନୀ।
ମୁଁ ତ ଖୁଆଇଦେବି ନା, ତୁ ମୁଁ ଖୁଆଇଦେବି ମା।
ନାଇଁ।
ତୁ ତ ଖୁଆଇଦେଲୁ ଆଉ
ଖାଇଦିଅ। ନା।
ଟିକେ ଖୁଆ।
ତୁ ତ ଖୁଆଇଦେଲୁ ଆଉ।
ଟିକେ ଖୁଆ।
ନା, ମୁଁ ଖାଇନି।
ଆଉ ଖାଇକି ଜାଣିଦେଲି।
ତୁ ତ ଦେଇଦେଲୁ ଆଉ ପାଟି ଗୋଟେ ଆଉ ନହେଲେ ମୁଁ ଖୁଆଇଦେଲି ସାରିଲି ଆଉ ପାଟି ମା
ତା ବୁଝିଆ।
ଚା ଚା।
ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ପାଣ୍ଡି କିଛି ସ୍ପେଶାଲ ଆଇଟମ୍ ବନେଇଛନ୍ତି। ଭାତ, ମୁଗ ଡାଲି। ଡାଲି ତ ଜବରଦସ୍ତ ହେଇଛି, କାରଣ ଗାଁର ଡାଲି ତ ଆପଣମାନେ ଜାଣିଛନ୍ତି, ଟିକେ ବନେଇଲେ ବହୁତ ଭଲ ଭାବରେ ବାସ୍ନା ବି ହେବ, ଖାଇବାକୁ ବି ଭଲ ଲାଗିବ। ଏଇଟା ଫୁଲକୋବି ଛାଣିଛନ୍ତି, ଏଇଟା କାକୁଡ଼ି।
କାକୁଡ଼ି।
ଏଇଟା ଚିପ୍ସ ବନା ମର୍ଚ ଛଣା ହେଇଛି। କାହିଁ ଖାଇକି ଦେଖ କେମିତି ଲାଗୁଛି।
ଆହୁରି ଖାଇସାରିଲା ପରେ ବରା ତରକାରୀ ପୁରୀ ସବୁ ହବ।
ଆପଣମାନେ ଦେଖିପାରୁଥିବେ, ସକାଳେ ଢୋଲକା ବନେଇକି ବ୍ରେକଫାଷ୍ଟ କରିଥିଲେ, ବର୍ତ୍ତମାନ ଖାଇବା ଲେଟ୍ ହେଇଗଲାଣି। ସବୁଠୁ ଭଲ ଲାଗୁଛି ଡାଲିଟା ସତରେ, ରିଏଲି। ଗାଁର ଡାଲି ଜବରଦସ୍ତ। 200 ଟଙ୍କା କେଜି ଦେଇକିରି ତମେ ଆଣ ହରି ବାହାରେ ମାର୍କେଟରୁ, କିନ୍ତୁ ଗାଁର ଡାଲି ଟିକେ ଖାଇଦବ, ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି କୁହନୁ। ଜବରଦସ୍ତ ହେଇଛି।
ଭଲ ଅଛି।
ହୁଁ।
ଆଉ ଫୁଲକୋବି ଛଣା ଆଉ
ସବୁ ଭଲ ହେଇଛି।
ଫୁଲକୋବି।
ଫୁଲକୋବି ଆଖି ଭଲ ଲାଗୁଛି, ଖାଇକି ଦେଖ।
ଭଲ ଅଛି।
ଭଲ ହେଇଛି।